କୁହାଯାଏ ଆମ ଓଡ଼ିଶାରେ 12 ମାସରେ 13 ପର୍ବ, ଆଉ ତା ଭିତରୁ ଗୋଟିଏ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। କାର୍ତ୍ତିକ ପୂର୍ଣ୍ଣିମାକୁ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ପଞ୍ଚକର 5 ଦିନ ଧରି ଆମିଷ ଛାଡ଼ିଲା ପରେ କାର୍ତ୍ତିକ ମାସରେ ତ ମାସ ସାରା ଲୋକମାନେ ଆମିଷ ଛାଡ଼ିଥାନ୍ତି, କିନ୍ତୁ ଯେଉଁମାନେ ଆମିଷ ଛାଡ଼ି ପାରିନଥାନ୍ତି ସେମାନେ ପଞ୍ଚକରେ ମାନେ 5 ଦିନ ଧରି ସେମାନେ ଆମିଷ ଛାଡ଼ିଥାନ୍ତି। ଆଉ କାର୍ତ୍ତିକ ପୂର୍ଣ୍ଣିମା ହେଉଛି ସେ ପଞ୍ଚକର ଶେଷ ଦିନ। ତ ଶେଷ ଦିନରେ ସମସ୍ତେ ଡଙ୍ଗା ଭସେଇଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମାର ସବୁଠାରୁ ଆକର୍ଷଣୀୟ ଜିନିଷ ହେଉଛି ଡଙ୍ଗା ଭସେଇଥାନ୍ତି। ଭୋରୁ ଉଠି ସକାଳୁ ଲୋକମାନେ ଗାଧୋଇ ପାଧୋଇ ଡଙ୍ଗା ଭସେଇଥାନ୍ତି। ଆମ ଓଡ଼ିଶାର ସାଧବ ପୁଅମାନେ ଦେଶ ବିଦେଶକୁ ବଣିଜ କରିବାକୁ ଯାଉଥିଲେ, ସେହି ଉଦ୍ଦେଶ୍ୟରେ ଲୋକମାନେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇଥାନ୍ତି। ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ସକାଳୁ ଉଠିଥାନ୍ତି ଆଉ ଗାଧୋଇ ପାଧୋଇ ସେମାନେ ଡଙ୍ଗା ଭସେଇଥାନ୍ତି। ଆଉ ତାପରେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ଯାଇ ଦର୍ଶନ କରିଥାନ୍ତି, ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ କାର୍ତ୍ତିକ ମାସ ସାରା ସବୁଆଡ଼େ ପୂଜା ପର୍ବାଣୀ ଲାଗି ରହିଥାଏ। ପୂଜା ପର୍ବାଣୀ ମାନେ ସବୁଆଡ଼େ କୀର୍ତ୍ତନ ସପ୍ତାହ ଏମିତି ସବୁ ବସିଥାଏ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ବହୁତ ଆନନ୍ଦ ଉଲ୍ଲାସରେ ସେ ଦିନଟିକୁ ପାଳନ କରିଥାନ୍ତି। ଲୋକମାନେ ନିଜ ଘର ସମ୍ମୁଖରେ ମନ୍ଦିରରେ ମୁରୁଜ ପକାଇଥାନ୍ତି ଆଉ ସକାଳୁ ଲୋକମାନେ ଗାଧୋଇ ପାଧୋଇ ମନ୍ଦିରରେ ଦୀପ ମଧ୍ୟ ଜାଳିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା ହେଉଛି କାର୍ତ୍ତିକ ମାସର ଶେଷ ଦିନ। ମୁଖ୍ୟତଃ କଦଳୀ ପାଟୁଆରେ ଡଙ୍ଗା କରାଯାଏ, ଭସାଯାଏ, କିନ୍ତୁ ଏ ଆଧୁନିକ ଯୁଗରେ ସୋଲ ଡଙ୍ଗା ମଧ୍ୟ କରି ଲୋକମାନେ ଭସାଉଛନ୍ତି। କିନ୍ତୁ କଦଳୀ ପାଟୁଆରେ ଡଙ୍ଗା କରି ଭସାଇବାର ଏହାର ନିୟମ ଅଛି। ଆମ ଓଡ଼ିଶାରେ ଐତିହାସିକ ବାଲିଯାତ୍ରା ଏହି ସମୟରେ ଆରମ୍ଭ ହୋଇଥାଏ। ପ୍ରବଳ ଲୋକମାନେ ଏଠାରେ ଭିଡ଼ ହୋଇଥାନ୍ତି, ଲକ୍ଷାଧିକ ଲୋକଙ୍କର ଭିଡ଼ ଏଠାରେ ହେଇଥାଏ। କାହିଁ କେତେ ଦୂରରୁ ସବୁ ବେପାର ବାଣିଜ୍ୟ କରିବାକୁ ଲୋକମାନେ ସବୁ ଆସିଯାଇଥାନ୍ତି। ଆଉ ଏହି ବାଲିଯାତ୍ରା ସମୟଟିକୁ ଲୋକମାନେ ବହୁତ ଉପଭୋଗ କରିଥାନ୍ତି। ଆମ ଓଡ଼ିଶାରେ କେବେ ବି ପର୍ବପର୍ବାଣୀ ସରେନି। ଗୋଟିଏ ପର୍ବପର୍ବାଣୀ ସରିଲା ପରେ ଆଉ ଗୋଟେ ପର୍ବ ଆସି ପହଞ୍ଚିଯାଏ। ତ ଏହିଭଳି ଢଙ୍ଗରେ ଆମ ଓଡ଼ିଶାରେ ପର୍ବପର୍ବାଣୀ ସବୁ ଲାଗି ରହିଥାଏ। ତ ପୁଣି ଥରେ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ସହିତ ଆଜିର ଭିଡ଼ିଓକୁ ମୁଁ ଶେଷ କରୁଛି।